Hello guys, this is Ashish, your dost ka dost Ashish. Welcome to the channel Ashish in Education, which is an easiest method to achieve much more knowledge and from which you can develop your brain. So friends, today class we will discuss about a true things of our life. ଆମ ଜୀବନର ଗୋଟିଏ ସତ୍ୟ ଘଟଣା। So let's start the video. See it. So guys, ଆଜି ମୁଁ ତୁମମାନଙ୍କୁ କହିବି ଗୋଟେ ଲାଇଫର ଗୋଟିଏ true event. So true event କ'ଣ? ଆମ ଲାଇଫରେ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଯାହା କିଛି ବି ଆସୁଛି, ତାହେଲେ ଆମ ଲାଇଫରେ ଆମେ ଆମ ସକ୍ସେସ୍ ପାଇଁ ଯାହା କିଛି ବି କରୁଛନ୍ତି ବା ଯେପରି ବି ଆମେ ସକ୍ସେସ୍ ପାଉଛନ୍ତି, ଆମ ଲାଇଫକୁ କେଉଁ ଜିନିଷଟା 100% ବନାଉଛି? ଏମିତି ତ ବହୁତ କିଛି ଇଭେଣ୍ଟ ଅଛି ଯାହାକି ଆମ ଲାଇଫରେ ୟୁଜ୍ ହେଉଛି, ଆମେ ସକ୍ସେସ୍ ପାଇବାରେ ୟୁଜ୍ ହେଉଛି। ତାହେଲେ ଏମିତି କେଉଁ ଜିନିଷଟି ଅଛି ବା କେଉଁ ଥିଙ୍ଗସଟି ଅଛି ଯିଏକି ଆମ ଲାଇଫକୁ 100% କ୍ରିଏଟ୍ କରୁଛି? ଦେଖ, ତାର ଗୋଟେ କାଲକୁଲେସନ କରିବା, ଆମେ ମ୍ୟାଥମେଟିକାଲ କାଲକୁଲେସନ କରିବା। ଆମ ଲାଇଫକୁ ଆମେ ଗୋଟେ ମ୍ୟାଥମେଟିକ୍ସ ସହ ତୁଳନା କରିକି ଆମ ଲାଇଫକୁ ଗୋଟେ ମ୍ୟାଥମେଟିକାଲ ସଲ୍ୟୁସନ କରିବା। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଲେଟର। ଦେଖ, ଆମେ ଲେଟର କ'ଣ କ'ଣ ଜାଣିଛନ୍ତି ନା ଏ ରୁ ଜେଡ୍ ପର୍ଯ୍ୟନ୍ତ ଆମେ ଲେଟର ଜାଣିଛନ୍ତି, ବୁଝିହେଲା? ଯେମିତିକି ଆମର A B C D E F G H, ଏମିତି ଜେଡ୍ ପର୍ଯ୍ୟନ୍ତ ଆମେ ଜାଣିଛନ୍ତି। ତ ଇଏ ଯେଉଁ ରହିଲା ଆମର 26ଟି ଲେଟର ରହିଲା। ଦେଖ, ଇଏ 26 ଲେଟର, ତା ସହିତ ଆମେ କ'ଣ କରିବା ନା ଆମର ନ୍ୟୁମେରିକାଲ 1 ରୁ 26 ଯୋଉ ନେବା, ମାନେ କ'ଣ? ଦେଖ, ଏ ପାଇଁ ଆମେ ନେବା 1, ବି ପାଇଁ ନେବା 2, ଏ ପାଇଁ ନେବା 1, ବି ପାଇଁ ନେବା 2, ସି ପାଇଁ 3, ଏମିତି ଇ ପାଇଁ 5, ଏଫ୍ ପାଇଁ 6, ଜି ପାଇଁ 7, H I J K L M N O P Q R S T U V W X Y Z। ୟା ପାଇଁ ଆମେ କ'ଣ ନେବା ନା ଦେଖ, ଏଚ୍ ପାଇଁ କ'ଣ ନେବା ନା 8 9 10 11 12 13 14 15 16 17 18 19 20 21 22 23 24 25 26। ଦେଖ, ଗୋଟେ ମଜା ଟାଇପ୍ର ଲାଗୁଥିବ, ଏ ଗୋଟେ ଗେମ୍। ଦେଖ, ବର୍ତ୍ତମାନ ଆମେ ଖେଳିବା। କ'ଣ ଗେମ୍ ନା ଏଇ ୱାର୍ଡ ମାନଙ୍କୁ ନେଇକି। ଦେଖ, ଏ ଲେଟର ପାଇଁ ଆମେ ୟୁଜ୍ କରୁଛନ୍ତି 1, ବି ଲେଟର ପାଇଁ 2, ସି ଲେଟର ପାଇଁ 3, ଏମିତି ସବୁ ଆମେ ୟୁଜ୍ କରୁଛନ୍ତି। ତାହେଲେ ବର୍ତ୍ତମାନ ମୁଁ କହିବି ଆମର ଲାଇଫର ପ୍ରତ୍ୟେକଟି ଇଭେଣ୍ଟ ବା ଲାଇଫର କିଛି ଇଭେଣ୍ଟ ଯାହାକି ଆମକୁ ସକ୍ସେସ୍ ଦଉଛି। ତ ସେଇ ଲାଇଫର ଯୋଉ ଇଭେଣ୍ଟ ମାନଙ୍କ ଭିତରୁ କେଉଁ ଇଭେଣ୍ଟଟି ଆମ ଲାଇଫକୁ 100% ସକ୍ସେସ୍ ଦଉଛି ବା 100% ଆମେ ତାଠାରୁ ଆମେ ଲାଇଫରେ ଆମେ 100% ପାଉଛନ୍ତି। ଦେଖ, ସେମିତି ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ତ ୟାକୁ ଦେଖ, ମନେ ରଖିଦିଅ ଯେ ଏଇ ପାର୍ଟଟା ଆମର କ'ଣ ଲେଟ୍ ଆମେ ନେଇଛନ୍ତି ଯେ ଏ ପାଇଁ 1, ବି ପାଇଁ 2, ଏମିତି ନେଇକି ଆମେ ଦେଖିବା କେଉଁ ଜିନିଷଟି ଆମ ଲାଇଫକୁ 100% କ୍ରିଏଟ୍ କରୁଛି। ବୁଝିଗଲା? ୱାନ୍ ବାଇ ୱାନ୍ ଡିସ୍କସନ୍। ସକ୍ସେସର ଗୋଟେ ମେନ୍ ପଏଣ୍ଟ ହେଉଛି କ'ଣ ନା ହାର୍ଡୱାର୍କ। ଆମକୁ ହାର୍ଡୱାର୍କ କରିବାକୁ ପଡ଼ିବ। ସୋ ଗାଇସ୍, ଦେଖ, ମୁଁ ହାର୍ଡୱାର୍କକୁ କେମିତି ମ୍ୟାଥମେଟିକାଲି ଏକ୍ସପ୍ରେସନ କରିଛି। ଦେଖ, ହାର୍ଡୱାର୍କକୁ ଆମ ଲେଟର ଅନୁସାରେ ଲେଖି ଦିଆଗଲା। ତାପରେ ମୁଁ ଯୋଉ ତମକୁ କହିଥିଲି ଏ ପାଇଁ ନେବା 1, ବି ପାଇଁ ନେବା 2, ସେଇ ଅନୁସାରେ ଦେଖ, ଏଚ୍ ପାଇଁ ନେଲେ 8, ଏ ପାଇଁ 1, ଏମିତି ନେଲା ପରେ ଦେଖ, ଯେତେବେଳେ କାଲକୁଲେସନ କରାଗଲା, ଆମର ମ୍ୟାଥମେଟିକାଲ କାଲକୁଲେସନ କରାଗଲା, ସେତେବେଳେ ଆମକୁ ମିଳିଲା ଯେ 98%। ଅର୍ଥାତ୍ ଯଦି ଆମେ ହାର୍ଡୱାର୍କ କରୁଛନ୍ତି, ଆମ ଲାଇଫରେ ଆମେ 98% ପାଇଗଲେ, ଆମ ଲାଇଫର କିଛି ଏଭ୍ରିଥିଙ୍ଗ ପାଇଗଲେ ଆମ ଲାଇଫରେ, ଯେ ଆମ ଲାଇଫରେ ଆମେ 98%ର ସକ୍ସେସ୍ ପାଇଲେ। ବୁଝିହେଲା? କିନ୍ତୁ 100% ନୁହେଁ। ତେଣୁ ଇଏ ଥିଲା ଆମର ହାର୍ଡୱାର୍କ। ତାପରେ ଆମେ ସେକେଣ୍ଡ ୱାନ୍ ଡିସ୍କସନ୍ କରିବା। ଦେଖ, ସକ୍ସେସ୍ ପାଇଁ ନଲେଜଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ନଲେଜ ନଥିଲେ ଆମେ କ'ଣ କିଛି କରିପାରିବା କି? ସୋ ଦେଖ, ନଲେଜକୁ ମୁଁ ମ୍ୟାଥମେଟିକାଲ ଡେରିଭେସନ କଲା ଭଳିଆ କଲି ଯେ ଆମର ଆସିଗଲା କ'ଣ ନା କେ ପାଇଁ 11, ଏନ୍ ପାଇଁ 14, ଓ ପାଇଁ 15, ଡବ୍ଲ୍ୟୁ ପାଇଁ 23, ଏମିତି କରି କରି ଗଲା ପରେ ଦେଖ, ଆମର ନଲେଜରେ ଆସିଗଲା 96%। ସୋ ତମକୁ ମୁଁ କହିଥିଲି ହାର୍ଡୱାର୍କରେ ଆମର ଆସିଥିଲା କେତେ? 98%। ବୁଝିହେଲା? ଯଦି ତମେ ହାର୍ଡୱାର୍କ କରି ଚାଲୁଛ, ତାହେଲେ ତମେ 98% ସକ୍ସେସ୍ ସିଓର ପାଇବ। ଅର୍ଥାତ୍ କ'ଣ, ତମ ଲାଇଫର 98% ତମ ଲାଇଫକୁ ସକ୍ସେସ୍ କରିପାରିଲ। ଯଦି ତମେ ନଲେଜ ଅଛି ତମ ପାଖରେ, ତାହେଲେ ତମେ ତମ ଲାଇଫକୁ 96% ସକ୍ସେସ୍ କରିପାରିବ। ବୁଝିହେଲା?
ନେକ୍ସଟ ଆମେ ଆଉ ଗୋଟେ ଡିସ୍କସନ କରିବା। ୱାନ୍ ଦେଖ, ଲକ୍। ବେଳେବେଳେ କ'ଣ ହୁଏ ନା, ଆମ ପାଖରେ ନଲେଜ ଥିବ, ହାର୍ଡୱାର୍କ କରିଥିବା, କିନ୍ତୁ ବେଳେବେଳେ ଲକ୍ ସାଥ ଦିଏନି। କିନ୍ତୁ ଲକ୍ଟା ସେମିତି ଆପେ ଆପେ ଆସେନି, ତମ ନିଜ କର୍ମକୁ ନେଇ ଲକ୍ ଆସିଥାଏ। କିନ୍ତୁ ଲକ୍ରେ ସେତେ ବି ବିଲିଭ୍ ନାହିଁ। ଦେଖ, ଲକ୍ରେ କେତେ ପରସେଣ୍ଟ ଆସୁଛି ଦେଖ ନା, ଆମର LUCK, L ପାଇଁ 12, ୟୁ ପାଇଁ 21, ସି ପାଇଁ 3, କେ ପାଇଁ 11 କଲା ପରେ ଆମର ଲକ୍ ଆସୁଛି ମାତ୍ର 47%। ନଲେଜ ଥିଲା, ହଁ, ଆମେ କିଛି ପାଉଥିଲେ 96%, ହାର୍ଡୱାର୍କ କରିଥିଲେ 98%। କିନ୍ତୁ ଲକ୍ ଉପରେ ସେତିକି ବିଶ୍ୱାସ ରଖିବନି କେବେ ବି। ଲକ୍ରେ ଯାହା ଥିବ ତାହା ହେବ, କିନ୍ତୁ ଆମକୁ ନିଜ କର୍ମକୁ ଆଗେଇ ନେବାକୁ ପଡ଼ିବ। କର୍ମ ଯଦି ତମେ ହାର୍ଡୱାର୍କ କରୁଛ, ତାହେଲେ ଲକ୍ ଆପେ ଆପେ ଆସିବ। ଲକ୍ ଉପରେ କେବେ ବି ବିଲିଭ୍ କରିବନି ଯେ ମୋ ଲକ୍ରେ ହେଲାନି, ଥିଲାନି, ମୋର ହେଲାନି, ସେମିତି ନାହିଁ। ମୁଁ ହାର୍ଡୱାର୍କ କଲେ ମୋ ଲକ୍ ମୋ ପାଖକୁ ଆପେ ଆପେ ଆସିବ। ବୁଝି ହେଉଛି? ତାପରେ ଆମେ ନେକ୍ସଟ ୱାନ୍ ଆଉ ଗୋଟେ ଡିସ୍କସନ୍ କରିବା ଯେ ମନି। ସୋ ଲାଇଫରେ ମନି ପାଇଁ କ'ଣ ନା, ମନିଟା ହେଉଛି ଆଉ ଗୋଟେ ଦେଖ ଆମର 4 ନମ୍ବର ପଏଣ୍ଟ, MONEY। ମନିକୁ ଆମେ ଯଦି ମ୍ୟାଥମେଟିକାଲି କରିବା, ଆମର କେତେ ପରସେଣ୍ଟ ଆସୁଛି ନା 72%। ବୁଝିହେଲା? ତ ଆମକୁ ଦରକାର ଯେ ଲାଇଫକୁ ଆମେ 100% କେମିତି କରିବା। ଆମେ ୱାନ୍ ବାଇ ୱାନ୍ କରି କରି ଯାଉଛନ୍ତି, ଫାଇନାଲି ଆମେ କେତେବେଳେ ପହଞ୍ଚିବା ଯେ ଆମର 100% ହବ। ବୁଝିହେଲା? ତ ଦେଖ, ମନିରେ ଆମେ ପାଇଲେ ଯେ 72%। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ କେଉଁ ଜିନିଷରେ ଆମର 100% ରହିଛି। ତାପରେ ଆମେ ନେକ୍ସଟ ୱାନ୍ ଡିସ୍କସନ କରିବା, ଲିଡରସିପ୍। ତମେ ଯଦି ଲିଡରସିପ୍ ନେଉଛ, କ'ଣ ହଉଛି ଦେଖ ଯେ ଆମର ଲିଡରସିପରେ ଦେଖ, LEADERSHIP, ଯେତେବେଳେ ତାକୁ ଆମେ ମ୍ୟାଥମେଟିକାଲି କରୁଛନ୍ତି, ଆମର ଆସୁଛି 92%। ବୁଝିହେଲା? 92% ଆସୁଛି ଆମର କ'ଣ ନା ଲିଡରସିପ୍। ତ ଦେଖିଲେ ଆମେ କ'ଣ କ'ଣ ନା ଷ୍ଟାର୍ଟିଂ ଗଲେ ଆମେ ହାର୍ଡୱାର୍କ, ଆମର ହାର୍ଡୱାର୍କ ଦେଖିଲେ, ତାପରେ ଦେଖିଲେ କ'ଣ ନା ନଲେଜ, ତାପରେ ଲକ୍, ତାପରେ ମନି, ତାପରେ ଲିଡରସିପ୍। ତ ଆମର ଏଇ hard work, luck, money, knowledge, leadership can't make our life 100%. Only one that's make our life 100%. So ଦେଖିବା ଆମେ ସେଇ ଯେଉଁ ଜିନିଷଟି କି ଆମ ଲାଇଫକୁ 100% କରୁଛି, ସିଏ କିଏ ଦେଖିବା। Attitude is one that makes our life 100%. ଦେଖ, attitude is that ATTITUDE, ଯାହାକି ଆମ ଲାଇଫକୁ 100% କ୍ରିଏଟ୍ କରୁଛି, ଯାହାକି ଆମ luck, money, hard work, knowledge, leadership କରିପାରିଲେନି, କିନ୍ତୁ ଆଟିଚ୍ୟୁଡ୍ କରିପାରୁଛି। ସେଥିପାଇଁ ମୁଁ କହେ ଯେ ଆଟିଚ୍ୟୁଡ୍ଟା ହେଉଛି ସବୁଠାରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଟିଚ୍ୟୁଡ୍, ବିହେଭିୟର, ଆମର ଡିସିପ୍ଲିନ୍, ଏଇସବୁ ରହିବା ଦରକାର। ଆଟିଚ୍ୟୁଡ୍ ଆମ ଲାଇଫକୁ 100% କରୁଛି। ତ ଦେଖ ଯେ ଗୋଟିଏ କଥା ମନରେ ଚିନ୍ତା କରିବ ଯେ ଯେପର୍ଯ୍ୟନ୍ତ ଆମେ ବିଜୟ ନ ହେଇଛୁ, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବାର କୌଣସି ପ୍ରଶ୍ନ ହିଁ ଉଠୁନି। ସ୍ୱପ୍ନକୁ ସବୁବେଳେ ସାକାର କର ଏବଂ ନିଜ ଜୀବନରେ ନିଜକୁ ଆଗକୁ ନେଇଯାଅ।